ସୁମନ୍ତ, ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା ଏହି ପୁଣ୍ୟଭୂମି ମଣିପୁର।
ହଁ ରାଜନ।
ଏ ମାଟିରେ କେତେ ଯେ ହୀରା ନୀଲା ମତି ମାଣିକ୍ୟ ରାଜ୍ୟକୁ କରେ ଦୁଗୁଣିତ।
ହଁ ରାଜନ।
ଏ ପୁଣ୍ୟମୟ ପବିତ୍ର ମଣିପୁର ରାଜ୍ୟରେ ଉପଦିଷ୍ଟ ରାଜା ମୁହିଁ ରାଜା ସତ୍ୟବନ୍ତ।
ଆଜ୍ଞା ମହାରାଜ।
ହେ ମହାମାନ୍ୟ ମହାମନ୍ତ୍ରୀ।
ମହାରାଜ।
ଏ ରାଜ୍ୟର ସମସ୍ତ ଜନପ୍ରଜା ପ୍ରଜା ସମ ପାଲି ଆସୁଛି ମୁଁ ସମସ୍ତ ମୋ ପୂର୍ବପୁରୁଷ।
ହଁ ରାଜନ।
କେତେ ଯେ ସୁନ୍ଦର ଦେଖାଯାଉଛି ମୋର ଏ ମଣିପୁର ରାଜ୍ୟ।
ହଁ ରାଜନ।
ମହାମନ୍ତ୍ରୀ।
ମହାରାଜ।
କେଡ଼େ ମନୋହର ଧନ୍ୟ ଏହି ମଣିପୁର ରାଜ, ହୀରା ନୀଲାମତି ମାଣିକରେ ନୀତ, ହୀରା ନୀଲାମତି ମାଣିକରେ ନୀତ ସୁଶୋଭିତ। ଧନ୍ୟ ଏହି ମଣିପୁର ରାଜ ମନ୍ତ୍ରୀ ବର, ଧନ୍ୟ ଏହି ମଣିପୁର ରାଜ। କେଡ଼େ ମନୋହର ଧନ୍ୟ ଏହି ମଣିପୁର ରାଜ, ହୀରା ନୀଲାମତି ମାଣିକରେ ନୀତ, ହୀରା ନୀଲାମତି ମାଣିକରେ ନୀତ ସୁଶୋଭିତ। ଧନ୍ୟ ଏହି ମଣିପୁର ରାଜ ମନ୍ତ୍ରୀ ବର, ଧନ୍ୟ ଏହି ମଣିପୁର ରାଜ। ମହାମନ୍ତ୍ରୀ।
ମହାରାଜ।
ଏ ମଣିପୁର ରାଜ୍ୟରେ ଆନନ୍ଦରେ ପ୍ରଜା ପାଳି ସୁଶାସନ କରୁଛି ମହାମନ୍ତ୍ରୀ।
ହଁ ରାଜନ।
ମହାମନ୍ତ୍ରୀ।
ମହାରାଜ।
ଅନ୍ୟାୟ ଅନୀତି ନାହିଁ ମୋ ରାଜ୍ୟରେ, ନାହିଁ କାହା ଅଭିଯୋଗ, ପ୍ରଜାଙ୍କ ହିତରେ ଧର୍ମର ପକ୍ଷରେ ପ୍ରଜା ପାଲେ ପୁତ୍ର ସମ। ମହାମନ୍ତ୍ରୀ। ଅନ୍ୟାୟ ଅନୀତି ନାହିଁ ଅବିଚାର, ଧର୍ମ ପକ୍ଷେ ସଦା ମନ, ପ୍ରଜାଙ୍କ ହିତରେ ଲୋକଙ୍କ କଲରେ ପ୍ରଜା ପାଲେ ପୁତ୍ର ସମ, ଲୋକଙ୍କ ତୁଣ୍ଡରେ ପ୍ରଜାଙ୍କ ତୁଣ୍ଡରେ ନୀତି ଶୋଭେ କନ୍ୟା ଜୟ ଘୋଷ। ମାନ ଗୋବିନ୍ଦଙ୍କ ଚରଣେ ଶରଣ, ମାନ ଗୋବିନ୍ଦଙ୍କ ଚରଣେ ଶରଣ, ଯୋଡ଼େ ହସ୍ତ। ଧନ୍ୟ ଏହି ମଣିପୁର ରାଜ ମନ୍ତ୍ରୀ ବର, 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 ଧନ୍ୟ ଏହି ମଣିପୁର ରାଜ। ହେ ମହାମନ୍ତ୍ରୀ।
ମହାରାଜ।
ଏ ମଣିପୁର ରାଜ୍ୟରେ ମୁଁ ରାଜା ହେଲେ ତୁମେ ହେଉଛ ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ।
ହଁ ହଁ ରାଜନ।
ତେଣୁକରି ରାଜା ଠାରୁ ରାଜ୍ୟ ବିଷୟରେ ମନ୍ତ୍ରୀକୁ ଅଧିକ ଜଣାଥାଏ।
ହଁ ରାଜନ।
ତେଣୁକରି ମୁଁ ଶୁଣିବାକୁ ଚାହୁଁଛି, ତୁମ ମୁଖରୁ ମୋ ପ୍ରଜାଙ୍କର ଭଲ ମନ୍ଦ କଥା।
ସତେ କି ରାଜନ?
ହଁ ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ତେବେ ଏ ମଣିପୁର ରାଜ୍ୟର ସୁସମ୍ବାଦ।
କୁହ ମହାମନ୍ତ୍ରୀ।
ଦେଉଅଛି କହି କର ହେ ଶ୍ରବଣ।
କୁହ ହେ ମହାମନ୍ତ୍ରୀ, କୁହ
ହଁ ରାଜନ। ମଣିପୁର ନରନାଥ
କୁହ ମହାମନ୍ତ୍ରୀ।
ରାଜ୍ୟେ ପ୍ରଜା ଆନନ୍ଦିତ। ହଁ ରାଜନ। ମଣିପୁର ନରନାଥ ରାଜ୍ୟେ ପ୍ରଜା ଆନନ୍ଦିତ। ମଣିପୁର ନରନାଥ ରାଜ୍ୟେ ପ୍ରଜା ଆନନ୍ଦିତ। ଛାମୁଙ୍କ ଶାସନ ରାଜେ ପ୍ରଜା ଜନେ, ଛାମୁଙ୍କ ଶାସନ ରାଜେ ପ୍ରଜା ଜନେ ଉଡ଼ାନ୍ତି କିରତି ନେତା। ମଣିପୁର ନରନାଥ ରାଜେ ପ୍ରଜା ଆନନ୍ଦିତ। ମଣିପୁର ନରନାଥ ରାଜେ ପ୍ରଜା ଆନନ୍ଦିତ।
ସତରେ ମହାମନ୍ତ୍ରୀ, ତାହେଲେ ସମସ୍ତ ଆନନ୍ଦରେ ଅଛନ୍ତି।
ରାଜନ, ରାଜନ।
ହଁ ମହାମନ୍ତ୍ରୀ, ସମସ୍ତ ପ୍ରଜାଙ୍କର ଦୁଃଖ ସୁଖ କଥା ଶୁଣୁଛନ୍ତି ମହାମନ୍ତ୍ରୀ।
ମହାରାଜ, ଚାର ପାଦେ ସର୍ବେ ପ୍ରଜା କରୁଥାନ୍ତି ନୀତି ପୂଜା।
କୁହ ମହାମନ୍ତ୍ରୀ।
ପ୍ରଜାନୁରଞ୍ଜନ ନାମେ ଉଡ଼ାଇ ବିଜୟ ଧ୍ୱଜା। ଯାର ନାମେ ସର୍ବେ ପ୍ରଜା କରୁଥାନ୍ତି ନୀତି ପୂଜା।
ପୂଜା କରୁଛନ୍ତି
ପ୍ରଜାନୁରଞ୍ଜନ ନାମେ ଉଡ଼ାଇ ବିଜୟ ଧ୍ୱଜା। ବିଦ୍ୟାପାଦ ଧ୍ୟାଇ ହୁକ୍ମ ତଲେ କୟ, ବିଦ୍ୟାପାଦ ଧ୍ୟାଇ ହୁକ୍ମ ତଲେ କୟ, ଭଜ ହରେ କୃଷ୍ଣ ମହାମନ୍ତ୍ର।
ସତେ କି ମହାମନ୍ତ୍ରୀ?
ମଣିପୁର ନରନାଥ ରାଜେ ପ୍ରଜା ଆନନ୍ଦିତ। ମଣିପୁର ନରନାଥ ରାଜେ ପ୍ରଜା ଆନନ୍ଦିତ।
ସତେ କି ମହାମନ୍ତ୍ରୀ, ସମସ୍ତେ ଆନନ୍ଦରେ ଅଛନ୍ତି।
କିଛି ଅସୁବିଧା ନାହିଁ ମହାରାଜ। ମହାରାଜ, ଆପଣଙ୍କର ଏ ସୁଶାସନ ଦେଖି ଏ ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାଙ୍କ ମୁଖରେ ସଦା ସର୍ବଦା ନାଚି ଉଠୁଛି ଖୁସିର ଲହରୀ।
ମହାମନ୍ତ୍ରୀ, ସତେ କି ମହାମନ୍ତ୍ରୀ?
ହଁ ମହାମାନ୍ୟ।
ତାହେଲେ ମୋ ଜନପ୍ରଜା ସମସ୍ତେ ମୌଳିକ ସୁବିଧା ପାଉଛନ୍ତି।
ହଁ ରାଜନ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ତୁମ ମୁଖ ଶୁଣି ମୁଁ ଏ ମୋ ପ୍ରଜାଙ୍କର ଭଲ ମନ୍ଦ ବାଣୀ ଆନନ୍ଦ ହେଲି ଆଜି ମୁଁ ଖୁସିରେ ମୋ ମହାମନ୍ତ୍ରୀ।
ହଁ ରାଜନ।
ସତେ ମହାମନ୍ତ୍ରୀ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ମଣିପୁର ରାଜ୍ୟର ସମସ୍ତ ଜନପ୍ରଜା ଆନନ୍ଦରେ ଉଲ୍ଲାସରେ ଅଛନ୍ତି।
ମହାରାଜ। ହଁ ରାଜନ।
ହଁ ମହାମନ୍ତ୍ରୀ, ଧନ୍ୟ ହେଲି ମହାମନ୍ତ୍ରୀ ଶୁଣି ତୁମର ଭାରତୀ, ଧନ୍ୟ ହେଲି ମହାମନ୍ତ୍ରୀ ଶୁଣି ତୁମର ଭାରତୀ, ଧନ୍ୟ ହେଲି ମହାମନ୍ତ୍ରୀ। ରାଜ ଭଲ ମନ୍ଦ କଥା, ରାଜ ଭଲ ମନ୍ଦ କଥା ଶୁଣି ଉଠେ ମମ ଛାତି, ମହାମନ୍ତ୍ରୀ।
ମହାରାଜ,
ମଣିପୁରେ ସୁଶାସନ ଅଟଇ ରାଜାଙ୍କ ଧର୍ମ। ମଣିପୁରେ ସୁଶାସନ, ପ୍ରଜା ପାଳେ ନୀତିଦିନ। ଗଙ୍ଗା ନାହିର ମଙ୍ଗଳ, ପ୍ରଜାଙ୍କ ଭଲ ମନ୍ଦ ବୁଝିଅଛେ ମୋହିନୀତି, ଧନ୍ୟ ହେଲି ମହାମନ୍ତ୍ରୀ। ଶୁଣି ତୁମର ଭାରତୀ, ଧନ୍ୟ ହେଲି ମହାମନ୍ତ୍ରୀ।
ସତ କି ରାଜନ?
ହଁ ମହାମନ୍ତ୍ରୀ। ହେଲେ ମହାମନ୍ତ୍ରୀ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ମହାରାଜ, ଗୋଟିଏ କଥା?
ହଁ ମହାମନ୍ତ୍ରୀ।
କି କଥା ଶୀଘ୍ର ପ୍ରକାଶ କରନ୍ତୁ ରାଜନ।
କି କଥା?
ହଁ ରାଜନ।
ସେ ହେଉଛି ରାଜ୍ୟ ପାଇଁ ମହତ୍ୱପୂର୍ଣ୍ଣ କଥା।
ମହତ୍ୱପୂର୍ଣ୍ଣ କଥା?
ହଁ ମହାମନ୍ତ୍ରୀ।
ଏମିତି କୋଉ କଥା ରାଜନ, ଶୀଘ୍ର ପ୍ରକାଶ କରନ୍ତୁ ରାଜନ।
ହେ ମହାମନ୍ତ୍ରୀ,
ମହାରାଜ,
ଦେଖୁ ଦେଖୁ ମୋର ବୃଦ୍ଧ ଅବସ୍ଥା ନିକଟ ହେଇଗଲାଣି ବନ୍ଧୁ।
ହଁ ବନ୍ଧୁ।
ତେଣୁକରି ମୁଁ ଭାବିଛି ମୋ ପୁଅ ମାନସକୁ ଏ ମଣିପୁର ରାଜ୍ୟରେ ମୁଁ ରାଜ୍ୟ ଅଭିଷେକ କରିବି ବୋଲି ଭାବିଛି ମହାମନ୍ତ୍ରୀ।
ହଁ ରାଜନ। ସତ କି ରାଜନ?
ହଁ ବନ୍ଧୁ, ଏମିତି ବି ତୁମେ ହୋଇଥାଏ ରାଜ୍ୟର ମନ୍ତ୍ରୀ, ହେଲେ ତୁମେ ହେଉଛ ମୋର ପରମ ବନ୍ଧୁ।
ବନ୍ଧୁ।
ଯେତେ ଦିନ ଠାରୁ ଆମେ ମାନସ ଆଉ ମମତାର ବାହାଘର ସାରି ଦେଇଛୁ, ସେଦିନ ଠାରୁ ହେଉଛ ତୁମେ ହେଉଛ ମୋର ପରମ ବନ୍ଧୁ।
ହଁ ବନ୍ଧୁ।
ହଁ ବନ୍ଧୁ, ଆସ ବନ୍ଧୁ, ଆସ।
ହଁ ବନ୍ଧୁ। ବନ୍ଧୁ। ହଁ ବନ୍ଧୁ।
ତେଣୁକରି ମୁଁ ତୁମ ମୁଖର ମତାମତ ଶୁଣିବାକୁ ଚାହେଁ। ଏ ରାଜ୍ୟରେ କେମିତି ମାନସକୁ ମୁଁ ରାଜ୍ୟ ଅଭିଷେକ କରିବି, ସେ କଥା ମୋତେ ତୁମେ ଉପାୟ ବତାଅ ମହାମନ୍ତ୍ରୀ।
ମତାମତ? ମହାରାଜ ବନ୍ଧୁ, ଆପଣ ଉଚିତ ନିଷ୍ପତ୍ତି ନେଇଛନ୍ତି ବନ୍ଧୁ।
କୁହ। ହଁ ବନ୍ଧୁ।
କିନ୍ତୁ
କିନ୍ତୁର କାରଣ?
କିନ୍ତୁର କାରଣଟା ମାନେ ମାନସର ରାଜ୍ୟ ଅଭିଷେକ କରିବା ଏଇଟା ସହଜ କଥା ନୁହଁ ବନ୍ଧୁ।
ସହଜ କଥା ନୁହଁ।
ସେଥିପାଇଁ ମୋର କହିବା କଥାଟା ଏଇଆ ଯେ ଆମ ଏ ମଣିପୁର ରାଜ୍ୟର ଜ୍ୟୋତିଷଙ୍କ ପାଖକୁ ଯାଇ ଶୁଭ ଲଗ୍ନ ଯୋଗ ତିଥି ଦେଖି ମାନସର ରାଜ୍ୟ ଅଭିଷେକ କରିବା କଥା।
କି କଥା ମହାମନ୍ତ୍ରୀ? ଉଚିତ କଥା, ତୁମେ ଉଚିତ ମନ୍ତବ୍ୟ ଦେଇଛ ମହାମନ୍ତ୍ରୀ। ହେ ବନ୍ଧୁ, ଆମେ ବିଳମ୍ବ ନ କରି ଆମ ଏ ରାଜ୍ୟ ଜ୍ୟୋତିଷ ପାଖକୁ ଯାଇ ମାନସର ଶୁଭ ଲଗ୍ନ ଶୁଭ ତିଥି ଦେଖେଇ ଆମେ ଶୁଭ ବେଳାରେ ମାନସର ରାଜ୍ୟ ଅଭିଷେକ କରିବା।
ବନ୍ଧୁ, ହଁ ବନ୍ଧୁ, ଯିବା ବନ୍ଧୁ।
ତାହେଲେ ବିଳମ୍ବ ନ କରି ଆମେ ଯିବା ବନ୍ଧୁ।
ଯିବା ଉଚୁର
ହଁ ବନ୍ଧୁ।
ହେଲାଣି, ଆହେ ନୋର ପାମଣେ। ହଁ ବନ୍ଧୁ, ଯିବା ଉଚୁର ହେଲାଣି, ଆହେ ନୋର ପାମଣେ। ଯିବା ଉଚୁର ହେଲାଣି, ଆହେ ନୋର ପାମଣେ। ଆମ ଏ ରାଜ୍ୟରେ ଜ୍ୟୋତିଷ ପାଖରେ, ଆମ ଏ ରାଜ୍ୟରେ ଜ୍ୟୋତିଷ ପାଖରେ ଦେଖାଇବା ଆମେ ଭବିଷ୍ୟବାଣୀ। ଯିବା ଉଚୁର